रहा, प्यार प्यार ना रहा। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ବିଶ୍ୱର ଏକ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ଥିଲା, ଯେଉଁ ଦୋସ୍ତି ଥିଲା, ସେ ଦୋସ୍ତିରେ ଏମିତି ଫାଟ ଆସିଲାଣି କି ପରସ୍ପରକୁ ଧମକଉଛନ୍ତି ସେମାନେ। ଆମେ କଥା ହେଉଛୁ ଏଲନ୍ ମସ୍କ ଓ ଡୋନାଲ୍ଡ ଟ୍ରମ୍ପଙ୍କ କଥା, ଯେଉଁମାନଙ୍କର ବନ୍ଧୁତ୍ୱ ଏମିତି ଥିଲା କି ଜଣେ ଆଉ ଜଣଙ୍କ ପାଇଁ ପ୍ରଚାର କରୁଥିଲା। ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ରାଷ୍ଟ୍ରପତି ହେବା ପାଇଁ ଇଲେକ୍ସନରେ ଲଢ଼ିବା ପାଇଁ ସ୍ଥିର କଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଏଲନ୍ ମସ୍କ ଏଣ୍ଟ୍ରି ହେଲା ଏବଂ ସେ ଏଣ୍ଟ୍ରି ବିଶ୍ୱ ଚମକି ପଡ଼ିଲା। ସେ ଏଣ୍ଟ୍ରିରେ କେହି କେବେ ଭାବିନଥିଲେ ଜଣେ ବିଜନେସମ୍ୟାନ୍ ଆଉ ଜଣେ ବିଜନେସମ୍ୟାନ୍ ବା ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀଙ୍କ ଏତେ କ୍ଲୋଜ୍ ହେବେ ଏବଂ ଜଣେ ଆଉ ଜଣଙ୍କୁ ଏମିତି ସପୋର୍ଟ କରିବେ। ଏବଂ ଏଲନ୍ ମସ୍କ ଯେଉଁଭଳି ଭାବରେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ସେ ସୋସିଆଲ ମିଡ଼ିଆ ଟ୍ୱିଟର ବା ଏକ୍ସ ଯାହାର ନାଁ ଏବେ ହେଇଯାଇଛି ତାର ମାଲିକ, ତ ସେ ସେଥିରେ ପୋଲ୍ କରିବା ହଉ, ତାକୁ କିଣିବା ହଉ, ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସେ ଫିଲାଡେଲଫିଆରେ ହଉ ବା ତମାମ ଜାଗାରେ ଯେତେବେଳେ ସେ ଯାଇକି ପ୍ରଚାର କରିବା ଆରମ୍ଭ କଲେ, ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏଲନ୍ ମସ୍କ କହୁଥିଲେ ଯଦି କେହି ଲୋକ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କରିପାରିବ, ମାଗା କରିପାରିବ, ତାହେଲେ ସେଟା ହେଲା ଡୋନାଲ୍ଡ ଟ୍ରମ୍ପ। ଏବେ ସେଇ ଡୋନାଲ୍ଡ ଟ୍ରମ୍ପକୁ ସେ କହୁଛନ୍ତି ଆମେ ରାଷ୍ଟ୍ରପତି କରିକି ଭୁଲ ହେଇଗଲା। ସେ ଡୋନାଲ୍ଡ ଟ୍ରମ୍ପକୁ ଏମିତି କହୁଛନ୍ତି ଯଦି ମୁଁ ନଥାନ୍ତି, ବା ଏଲନ୍ ମସ୍କ କହୁଛନ୍ତି ଯଦି ସେ ନଥାନ୍ତେ ତାହେଲେ ସେ ହାରି ଯାଇଥାନ୍ତେ ଇଲେକ୍ସନ। ସେ କହିଛନ୍ତି ମୁଁ $300 ବିଲିୟନ ଖର୍ଚ୍ଚ କରିଛି ତମ ପଛରେ, ମାନେ ଟଙ୍କା ତମ ପଛରେ ଖର୍ଚ୍ଚ କଲି ବୋଲି ତମେ ଜିତିଛ ବୋଲି ଏଡ଼େ ବଡ଼ ଆରୋପ ଲଗେଇଛନ୍ତି ଏଲନ୍ ମସ୍କ। ତ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଦୁଇ ଜଣ ଆମେ କହିବା ଶକ୍ତିଶାଳୀ ବ୍ୟକ୍ତିଙ୍କ ଭିତରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏବେ ଯେଉଁ ସାଂଘାତିକ ଆରୋପ ଲଗେଇଛନ୍ତି ଏଲନ୍ ମସ୍କ, ତାକୁ ନେଇକି ବିଶ୍ୱ ସାରାରେ ଚର୍ଚ୍ଚା। ଏଲନ୍ ମସ୍କ ଗୋଟେ ଟ୍ୱିଟ୍ କଲେ କି ଏବେ ବମ୍ ପକାଇବା ସମୟ ଆସିଯାଇଛି ଏବଂ ସେ କହିଲେ ଜେଫ୍ରି ଏପଷ୍ଟିନ୍, ଯିଏକି ଜଣେ ଆମେ କହିବା ସେକ୍ସ ରାକେଟ ଏବଂ ମାନବ ତସ୍କରୀ ସେଥିରେ ତାଙ୍କର ନାଁ ଥିଲା, ସେ ଫାଇଲରେ ସେ ଡୋନାଲ୍ଡ ଟ୍ରମ୍ପକୁ ଯୋଡ଼ିଛନ୍ତି ଏବଂ ସେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ତାଙ୍କ ସହିତ ଲିଙ୍କ ଥିଲା ଏବଂ ସେ ଜେଫ୍ରି ଏପଷ୍ଟିନ୍ର ଫାଇଲକୁ ସାମ୍ନାକୁ ଆଣିବା ପାଇଁ, ଲୋକଲୋଚନ କରିବା ପାଇଁ ଏଲନ୍ ମସ୍କ କହିଲେଣି। ତା ମାନେ ଡୋନାଲ୍ଡ ଟ୍ରମ୍ପଙ୍କ ସେକ୍ସ ରାକେଟରେ ହାତ ରହିଛି, ସେଭଳି ସେ ବଡ଼ ଅଭିଯୋଗ ଲଗେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଆମେ କହିବା ବିବାଦୀୟ ଲାଇଫ୍ ରହିଛି। ୟା ପୂର୍ବରୁ ପର୍ନଷ୍ଟାରଙ୍କ ସହିତ ତାଙ୍କ ନାଁକୁ ନେଇକି ଯୋଡ଼ା ହେଇଥିଲା। ସେ ବଡ଼ ବ୍ୟବସାୟୀ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ପର୍ସନାଲ ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ହେଇଛି। କିନ୍ତୁ ଏବେ ଯେଉଁ ଏଲନ୍ ମସ୍କ ତାଙ୍କର ଏତିକି ସାହାଯ୍ୟ କରୁଥିଲେ, ଯେଉଁ ଏଲନ୍ ମସ୍କ ଟେସ୍ଲା କମ୍ପାନୀ ଗାଡ଼ି ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସ୍ ଭିତରେ ସେ ପଶିକି ସେ ଟେସ୍ଲା କମ୍ପାନୀ ଗାଡ଼ିକୁ ପ୍ରମୋସନ କରିଥିଲେ, ସେଇ ସାଙ୍ଗ ଏବେ ଧମକେଇବା ଆରମ୍ଭ କଲାଣି। ସେ ସାଙ୍ଗ କହିଲାଣି କି ଡୋନାଲ୍ଡ ଟ୍ରମ୍ପ ଏମିତି ଖରାପ ଲୋକ, ତାଙ୍କୁ ଜିତେଇକି ଭୁଲ ହେଇଗଲା, ଏବେ ମୁଁ ଡେମୋକ୍ରାଟ ମାନଙ୍କୁ ସପୋର୍ଟ କରିବି। ବିରୋଧୀମାନେ ତାର ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବା, ପ୍ରଚାର କରିବା ହଉ, ଟଙ୍କା ଖର୍ଚ୍ଚ କରିବା ହଉ, ଗୋଟେ ସମୟରେ ଏଲନ୍ ମସ୍କ ପୁଅ ଏଲନ୍ ମସ୍କ ତାଙ୍କ ପୁଅକୁ ଓଭାଲ ବା ହ୍ୱାଇଟ୍ ହାଉସ୍ ଭିତରେ ଖାନ୍ଦରେ ବସେଇଛନ୍ତି। ମାନେ ତାଙ୍କ ଦୁଇ ଜଣଙ୍କର ବନ୍ଧୁତ୍ୱ ଦେଖନ୍ତୁ, ଦେଶର ରାଷ୍ଟ୍ରପତି ପାଖରେ ବସିଛି, ସେ ନିଜ ପୁଅକୁ ଖାନ୍ଦ ଉପରେ ବସେଇକି ସେ ଘରେ ବୁଲୁଛନ୍ତି ନା, ମାନେ ଏତେ ଫ୍ରି ଫ୍ରାଙ୍କ ସେ ରିଲେସନସିପ ଥିଲା ଯାହାକି ବିଶ୍ୱ ଦେଖୁଥିଲା। ଏବେ ଦି ଜଣ ଦି ଜଣଙ୍କୁ ଗାଳି ଦେବା ଆରମ୍ଭ କରିଛନ୍ତି। ଆପଣଙ୍କ ମନରେ ଆସୁଥିବ କାହିଁକି ଏତେ ଗାଳି, କାହିଁକି ଦୁଶ୍ମନୀ କାହିଁକି ହେଲା, ଦୋସ୍ତ କାହିଁକି ଦୁଶ୍ମନ ହେଇଗଲା? ଗୋଟେ ପଲିସି ଆଣିଛନ୍ତି, ଗୋଟେ ନୂଆ ଆମେ କହିବା ତାଙ୍କର ଇଭି ପଲିସି ବା କହିପାରିବା, ଗୋଟେ ନୂଆ ସେ ଜାଗାରେ ବିଲ୍ ଅଣାଯାଇଛି। ସେ ବିଲ୍ଟା ଯେଉଁଭଳି ଭାବରେ ହୋଇଛି, ସେ ବିଲ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ସେ ବିଲ୍ରେ ଯେଉଁମାନଙ୍କ ପାଖରେ ଇଲେକ୍ଟ୍ରିକ୍ ଭେହିକିଲ୍ ରହିଛି ବା ଇଭି ରହିଛି, ସେମାନଙ୍କୁ କିଛି ଅଧିକା ପରିମାଣରେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଟେସ୍ଲା ଭଳିଆ କମ୍ପାନୀ ଯେଉଁଟାକି ଏଲନ୍ ମସ୍କର ଅଛି, ତାକୁ ବଡ଼ ଘାଟା ସହିବା ପାଇଁ ପଡ଼ିବ। ଏବଂ ଯେଉଁ ବିଲ୍ଟି ଆସୁଛି ତାକୁ ବହୁତ ବ୍ୟୁଟିଫୁଲ ବା ଅତି ସୁନ୍ଦର ବିଲ୍ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଆରପଟେ ସେ ବିଲ୍କୁ ପ୍ରତିବାଦ କରୁଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି ଏଲନ୍ ମସ୍କ। ତ ଦୁଇ ଜଣ ବ୍ୟବସାୟୀ ଦୁଇ ଜଣ ଦୁଇ ଜଣଙ୍କର ଇଗୋର ଲଢ଼େଇ ଲଢ଼ୁଛନ୍ତି ଏବଂ ଏବେ ଏତେ ତଳକୁ ସେ ଯେଉଁ ବିବାଦର ସ୍ତର ଖସିଲାଣି କି ଦୁଇ ଜଣ ଦୁଇ ଜଣଙ୍କୁ ଧମକେଇବା ଆରମ୍ଭ କଲେଣି। ଏଲନ ମସ୍କ ଏତିକି କଥା କହୁଛନ୍ତି କି ଗୋଟେ ନୂଆ ରାଜନୀତିକ ଦଳ ମଧ୍ୟ କରିବା ପାଇଁ ପଡ଼ିବ, ଦ ଆମେରିକାନ ପାର୍ଟି କରିବେ ସେ କହିଲେଣି। ଆମେରିକାରେ ଡବଲ ପାର୍ଟି ସିଷ୍ଟମ ଅଛି ଏବଂ ଯିଏ ବି ଆମେରିକାର ପ୍ରେସିଡେଣ୍ଟ ହେବ, ସେ ଆମେରିକାର ନାଗରିକ ହେଇଥିବା କଥା। କିନ୍ତୁ ଏଲନ ମସ୍କ ସାଉଥ ଆଫ୍ରିକାର, ଯାହା ଆମେ ରିସର୍ଚ୍ଚ କରିଛୁ, ତ ସେ ଆମେରିକାର ନୁହନ୍ତି, ଜନ୍ମ ହୋଇନାହାନ୍ତି ସେ ଆମେରିକାରେ, ତ ସେଥିରେ ସେ କଟିଯିବେ। କିନ୍ତୁ ସେ କିଙ୍ଗ ମେକର ହେଇପାରନ୍ତି। ଆମେରିକାର ତମାମ ପଲିଟିକାଲ ପାର୍ଟି ଆଗରୁ ହେଇଛି। ପଲିଟିକାଲ ପାର୍ଟି ଗୋଟେ କରିବା ବଡ଼ କଥା ନୁହଁ ଏବଂ ଏଲନ ମସ୍କ ପାଖରେ ବହୁତ ପଇସା ଅଛି, ସେ କିଛି ବି କରିଦେବେ। କିନ୍ତୁ ତାକୁ ଲୋକ ଆକ୍ସେପ୍ଟ କରିବା କଥା। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ ତାଙ୍କୁ ଡଜ୍ ବୋଲି ଗୋଟେ ସଂସ୍ଥା ଦେଇଥିଲା, ମାନେ ଏଫିସିଏନ୍ସି ଦେଖିବା ପାଇଁ, ଲୋକ କେମିତି କାମ କେମିତି ଠିକ ହିସାବରେ ହେବ ତାକୁ ଚେକ୍ କରିବା ପାଇଁ ଗୋଟେ ଡଜ୍ ବୋଲି ଗୋଟେ ମାନେ କହିବା ଗୋଟେ ବିଭାଗ କରାଯାଇଥିଲା। ସେ ବିଭାଗର ମୁଖ୍ୟ ହିସାବରେ ସେ କାମ କରୁଛନ୍ତି। ସେଇ ଟାଇମରେ ସେ ଯାହା କାମ କରିଛନ୍ତି ଏଲନ ମସ୍କ, ତାକୁ ନେଇକି ଆମେରିକା ଲୋକ ଖୁସ ନାହାନ୍ତି। ତ ବାକି କଥା ବାକି ରହୁ, କିନ୍ତୁ ଏବେ ଯୋଉ ଦୁଇ ଆମେ କହିବା ବ୍ୟକ୍ତିତ୍ୱକୁ ନେଇକି ଚର୍ଚ୍ଚା ହଉଥିଲା, ଏବେ ତାଙ୍କର ବନ୍ଧୁତ୍ୱରେ ଫାଟ ଏବଂ ଫାଟ ଏତେ ବାଟ ଗଲାଣି ଯେ ଦୁଇ ଜଣ ଦୁଇ ଜଣଙ୍କୁ ଧମକେଇବା ପାଇଁ ଆରମ୍ଭ କଲେଣି। କିନ୍ତୁ ଆମେ ଏ କଥା କାହିଁକି କହୁଛୁ? କାରଣ ଯେତେବେଳେ ବିଶ୍ୱରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ, ତା ପରଠାରୁ କିଛି ଠିକ୍ ଚାଲି ନାହିଁ। ସେ ରଷିଆ ୟୁକ୍ରେନ ଯୁଦ୍ଧରେ ପଶିଲେ, ସେ ଯୁଦ୍ଧ ଏବେ ବି ଚାଲିଛି, ବନ୍ଦ ହେଇନି। ଇସ୍ରାଏଲ ପାଲେଷ୍ଟାଇନ ଭିତରେ ପଶିଲେ, ସେଇ ଯୁଦ୍ଧ ଚାଲିଛି, ବନ୍ଦ ହେଇନି। ଟାରିଫ ଲଗାଇଲେ, ବିଶ୍ୱ ଅର୍ଥନୀତି ଭୁଷୁଡ଼ି ଯିବାର ମାନେ ସେଇ ଲେଭେଲକୁ ପଳାଇ ଆସିଲା। ଆମ ଭାରତର ଅର୍ଥନୀତି ମଧ୍ୟ ତା ଉପରେ ବହୁତ ପ୍ରଭାବ ପକାଇଲା। ଏବେ ଯୋଉ ସାଥୀ ତାଙ୍କର ଥିଲା, ସେ ସାଥୀ ଧୋକା ଦେଲାଣି, ସେ ସାଥୀ ତାଙ୍କୁ ଧମକେଇବା ଆରମ୍ଭ କଲାଣି। ତ ଏବେ ଦେଖିବା ପାଇଁ ବାକି ରହିବ। କାହିଁକି ଆମେ କହୁଛୁ? କାରଣ ଇଂରାଜୀରେ କୁହାଯାଏ, "If America sneezes, whole the world catches cold." ଯଦି ଆମେରିକା ଛିଙ୍କିବ, ପୁରା ବିଶ୍ୱ ଥଣ୍ଡା ଧରିଦେବ। ତ ତେଣୁ ଆମେରିକାର କିଛି ବି ଚହଳ ପହଳ ହେଲେ ବିଶ୍ୱ ଉପରେ ତାର ପ୍ରଭାବ ପଡ଼େ। ତ ଏବେ ଦେଖିବା ପାଇଁ ବାକି ରହିବ କି ଦୁଇ ପୂର୍ବତନ ବନ୍ଧୁ ଏବେ ଯୋଉ ନୂଆ ଶତ୍ରୁ ହେଇଛନ୍ତି, ସେ ଯୁଦ୍ଧ କେତେ ବାଟ ଯାଉଛି ଏବଂ ତାପରେ ସେଟା କୋଉଠି ବନ୍ଦ ହେଉଛି ଏବଂ ତାର ଇମ୍ପାକ୍ଟ କ'ଣ ପଡୁଛି। दोस्त दोस्त ना रहा, प्यार प्यार ना रहा। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ବିଶ୍ୱର ଏକ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ଭିତରେ ଯୋଉ ବନ୍ଧୁତ୍ୱ ଥିଲା, ଯୋଉ ଦୋସ୍ତି ଥିଲା, ସେ ଦୋସ୍ତିରେ ଏମିତି ଫାଟ ଆସିଲାଣି କି ପରସ୍ପରକୁ ଧମକଉଛନ୍ତି ସେମାନେ। ଆମେ କଥା ହଉଛୁ ଏଲନ ମସ୍କ ଓ ଡୋନାଲ୍ଡ ଟ୍ରମ୍ପଙ୍କ କଥା, ଯେଉଁମାନଙ୍କର ବନ୍ଧୁତ୍ୱ ଏମିତି ଥିଲା କି ଜଣେ ଆଉ ଜଣଙ୍କ ପାଇଁ ପ୍ରଚାର କରୁଥିଲା। ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ରାଷ୍ଟ୍ରପତି ହେବା ପାଇଁ ଇଲେକ୍ସନରେ ଲଢ଼ିବା ପାଇଁ ସ୍ଥିର କଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଏଲନ ମସ୍କ ଏଣ୍ଟ୍ରି ହେଲା ଏବଂ ସେ ଏଣ୍ଟ୍ରି ବିଶ୍ୱ ଚମକି ପଡ଼ିଲା। ସେ ଏଣ୍ଟ୍ରିରେ କେହି କେବେ ଭାବିନଥିଲେ ଜଣେ ବିଜନେସମ୍ୟାନ୍ ଆଉ ଜଣେ ବିଜନେସମ୍ୟାନ୍ ବା ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀଙ୍କ ଏତେ କ୍ଲୋଜ୍ ହେବେ ଏବଂ ଜଣେ ଆଉ ଜଣଙ୍କୁ ଏମିତି ସପୋର୍ଟ କରିବେ। ଏବଂ ଏଲନ ମସ୍କ ଯେଉଁଭଳି ଭାବରେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ସେ ସୋସିଆଲ ମିଡ଼ିଆ ଟ୍ୱିଟର ବା ଏକ୍ସ ଯାହାର ନାଁ ଏବେ ହେଇଯାଇଛି, ତାର ମାଲିକ, ତ ସେ ସେଥିରେ ପୋଲ୍ କରିବା ହଉ, ତାକୁ କିଣିବା ହଉ, ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସେ ଫିଲାଡେଲଫିଆରେ ହଉ ବା ତମାମ ଜାଗାରେ ଯେତେବେଳେ ସେ ଯାଇକି ପ୍ରଚାର କରିବା ଆରମ୍ଭ କଲେ, ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏଲନ ମସ୍କ କହୁଥିଲେ ଯଦି କେହି ଲୋକ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କରିପାରିବ, ମାଗା କରିପାରିବ, ତାହେଲେ ସେଟା ହେଲା ଡୋନାଲ୍ଡ ଟ୍ରମ୍ପ। ଏବେ ସେଇ ଡୋନାଲ୍ଡ ଟ୍ରମ୍ପକୁ ସେ କହୁଛନ୍ତି ଆମେ ରାଷ୍ଟ୍ରପତି କରିକି ଭୁଲ ହେଇଗଲା। ସେ ଡୋନାଲ୍ଡ ଟ୍ରମ୍ପକୁ ଏମିତି କହୁଛନ୍ତି, ଯଦି ମୁଁ ନଥାନ୍ତି, ବା ଏଲନ ମସ୍କ କହୁଛନ୍ତି ଯଦି ସେ ନଥାନ୍ତେ ତାହେଲେ ସେ ହାରି ଯାଇଥାନ୍ତେ ଇଲେକ୍ସନ। ସେ କହିଛନ୍ତି ମୁଁ $300 ବିଲିୟନ ଖର୍ଚ୍ଚ କରିଛି ତମ ପଛରେ,